ଖେଳିବା ବୁଲିବା ବୟସରେ ଦାଉ ସାଜିଛି ରୋଗ। ଯେଉଁ ଗୋଡ଼ରେ ଧାଁ ଦୌଡ଼ କରି ଗାଁ ଦାଣ୍ଡରେ ଖେଳିଥାନ୍ତା, ଆଜି ସେଇ ଗୋଡ଼ରେ ଠିକ୍ସେ ଛିଡ଼ା ହେବା ପାଇଁ ବି ଭରସା ପାଉନି। ଧୀରେ ଧୀରେ ହାତ ଗୋଡ଼ ଯନ୍ତ୍ରଣା ହେବା ସହ ବଙ୍କା ହେଇଯାଉଛି। ଆଉ ଟଙ୍କା ଅଭାବରୁ ଚିକିତ୍ସା କରାଇବା ପାଇଁ ସକ୍ଷମ ହେଉନି ମା। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଆଦିବାସୀ ଅଧ୍ୟୁଷିତ ମୟୁରଭଂଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଡାହିସାହି ଅଞ୍ଚଳର ମହେଶ୍ୱତା ପାଣିଗ୍ରାହୀ ଏବଂ ତାଙ୍କ 10 ବର୍ଷର ପୁଅ ମାନସ ପ୍ରଧାନଙ୍କ ଏହି କରୁଣ କାହାଣୀ ବୟାନ କରୁଛି ସମୟର ନିଷ୍ଠୁରତା ବିଷୟରେ। ଅଜଣା ରୋଗରେ ପୁଅର ଶୈଶବ ଆଜି ବନ୍ଧା ପଡ଼ିଥିବା ବେଳେ ଅଧାରୁ 10 ବର୍ଷ ବୟସରୁ ହାତ ଛାଡ଼ି ଦେଇଛନ୍ତି ମହେଶ୍ୱତାଙ୍କ ସ୍ୱାମୀ। ଚଳିବା ପାଇଁ କୌଣସି ରୋଜଗାରର ପନ୍ଥା ମଧ୍ୟ ନାହିଁ। ବାପଘରେ ଆଶ୍ରୟ ନେବା ସହ ପର ଘରେ କାମ କରି ଯାହା ଆଣନ୍ତି ତାହା ପେଟକୁ ନିଅଣ୍ଟ, ଆଉ ରୋଗ କଥା ବା ପଚାରେ କିଏ? ଆଉ ଏସବୁ ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି ମା ଆଉ 10 ବର୍ଷର ପୁଅ।
ମହେଶ୍ୱତା ପାଣିଗ୍ରାହୀ।
ପିଲାର କ'ଣ ଅସୁବିଧା ହେଇଛି?
ମାନେ ଗୋଡ଼ ଆଣ୍ଠୁ ସବୁ ମାନେ ଦରଜ ହେଉଛି, କଷ୍ଟ ପାଉଛି। ସେଥିପାଇଁ ମୁଁ ମାନେ କିଛି ନ ପାରିକି ମୁଁ ଅନୁରୋଧ କରିକି ସମସ୍ତଙ୍କୁ ସାହାଯ୍ୟ ମାଗୁଛି।
ଆଚ୍ଛା, ଏ ପିଲାର କେତେ ଦିନ ହେଲାଣି ତାର ଏସବୁ ଅସୁବିଧା ଲାଗି ରହିଛି?
ଏଇ ହେଲାଣି 5-6 ବର୍ଷ ବି ହେଇଗଲାଣି।
ଆଚ୍ଛା, ତା ବାପା କ'ଣ କେବେ କିଛି ଆସିନାହାନ୍ତି ଦେଖାଶୁଣା କରିବା ପାଇଁ?
ନା, କେବେ ଆସନ୍ତିନି, କେବେ ପଚାରନ୍ତିନି। ସେକେଣ୍ଡ ମ୍ୟାରେଜ କରିକି ରହୁଛନ୍ତି, କେବେ ପଚାରୁନାହାନ୍ତି କି କିଛି ଦବା ନବାଟା ବି କିଛି ବି କହୁନାହାନ୍ତି।
ବାହାଘର କେତେ ବର୍ଷ ହେଲାଣି ଆପଣଙ୍କର?
ହେଇଗଲାଣି 13-14 ବର୍ଷ ହେଇଗଲାଣି।
ଆପଣଙ୍କର ଯେଉଁ ଛାଡ଼ପଟଟା ବା ଆପଣ ଯେଉଁ ତାଙ୍କଠୁ ଦୂରରେ ଅଛନ୍ତି, କେତେ ବର୍ଷ ହେଇଗଲାଣି? ତା 10 ବର୍ଷ ଭିତରେ କେବେ ବି ଆସିନାହାନ୍ତି କି ଦେଖାଶୁଣା କିଛି କରୁନାହାନ୍ତି?
10 ବର୍ଷ ହେଇଗଲାଣି। ନା, କେବେ ବି ଆସିନାହାନ୍ତି କି କେବେ ବି ପଚାରିନାହାନ୍ତି ଛୁଆ କ'ଣ କରୁଛି, ମା କ'ଣ ଖାଉଛି। ଏମିତିରେ ବି ଲୋକଙ୍କ ଘରେ କାମ କରିକିନା ଖାଉଛି, ମୋର କିଛି ବି ନାହିଁ, ବାପ ଘରେ ବି ଆସରା ବି ନାହିଁ। ଖାଲି ଯାଇକି ନା, ଡିଭୋର୍ସ ହେଇନି, ସେକେଣ୍ଡ ମ୍ୟାରେଜ କରିଛନ୍ତି।
ଡିଭୋର୍ସ ହେଇଛି ଆପଣଙ୍କର? ଆଚ୍ଛା।
କିନ୍ତୁ ତାଙ୍କ ଘରେ ଲୋକ ସମସ୍ତେ ସପୋର୍ଟ କରିବା ଯୋଗୁରୁ ସିଏ ମୋତେ ଛାଡ଼ି ଦେଇଛନ୍ତି, କେବେ ମୋତେ ପଚାରିନାହାନ୍ତି।
ଆଚ୍ଛା, ସେଇ ଭିତରେ ଆଜି ପର୍ଯ୍ୟନ୍ତ କେବେ ଆପଣ ଚିନ୍ତା କରିଛନ୍ତି କି ଆଇନର ଆଶ୍ରୟ ନେଲେ ଆପଣଙ୍କୁ ଠିକ୍ ହେବ ବୋଲି?
ନା, ସବୁ କରିଥିଲି, ମାନେ ସଂଗଠନକୁ ନେଇକିନା ସବୁ ନେଇକି ଯାଇଥିଲି, କିଛି ମ୍ୟୁଚୁଆଲ ବି ମୋତେ ନ୍ୟାୟ କିଛି ମିଳିଲାନି। ସେ ଲାଷ୍ଟରେ ସେ ସେକେଣ୍ଡ ମ୍ୟାରେଜ କରିକି ତାଙ୍କର ରହିଛନ୍ତି। ତାଙ୍କ ଘରେ ଲୋକ ସମସ୍ତେ ସପୋର୍ଟ କଲେ, କିନ୍ତୁ ମୋତେ କେହି କଲେ ନାହିଁ। ବାପ ଘରେ ଆସିକି ଏଇ ବର୍ଷେ ହବ ରହିଲି, କିନ୍ତୁ ମୋତେ ବାପ ଘରେ ବି କିଛି ସପୋର୍ଟ ବି ମିଳେନି।
ଯେଉଁ ସଂଗଠନ ନେଇକି ଯାଇଥିଲେ ସେ କୋଉଠିକାର ସଂଗଠନ ଥିଲା?
ସେଇଠୁ ମାନେ ଆମ ଡାଇସାହିଆ ସବୁ ନେଇକି ଯାଇଥିଲି, ଡାଇସାହିରେ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି ସରକାରଙ୍କଠୁ?
ମୁଁ ନ୍ୟାୟ ଚାହୁଁଛୁ, ମୋ ଛୁଆ ଭଲ ହେବା ଦରକାର, ମୋତେ ଟିକେ କିଛି ଜାଗା ମିଳୁ ସବୁ ମାନେ ରହିବା ପାଇଁ, ବାସ୍ ମୁଁ ଗଣ୍ଡେ ଖାଇବି, ବାସ୍ ମୁଁ ରହିବି, ଆଉ କିଛି ମୁଁ ବି ଚାହୁଁଛି ମୋ ସ୍ୱାମୀ ଆସିକିନା ମୋ ଛୁଆର ବି ଦେଖାଶୁଣା କରନ୍ତୁ, କିଛି ବି ସିଏ ବି ହେଲ୍ପ କରନ୍ତୁ, ତାଙ୍କ ଛୁଆ ଯେହେତୁ, କିନ୍ତୁ ମୁଁ ବି ଚାହୁଁଛି ସିଏ ବି ଆସିକି ବି ଦେଇକି ଯାଆନ୍ତୁ କିଛି।
ସୂଚନା ଅନୁଯାୟୀ ମହେଶ୍ୱତା ପାଣିଗ୍ରାହୀ ଗତ 14 ବର୍ଷ ତଳେ ଉଦଳା କୁକୁରୁଢିମା ଅଞ୍ଚଳର ବିଶ୍ୱଜିତ ପ୍ରଧାନଙ୍କୁ ପ୍ରେମ ବିବାହ କରିଥିଲେ। ତେବେ କିଛି ବର୍ଷ ପରେ ସ୍ୱାମୀ ବିଶ୍ୱଜିତ ସ୍ତ୍ରୀ ମହେଶ୍ୱତାଙ୍କ ହାତ ଛାଡ଼ି ଦେଇଥିଲେ। ସେବେଠୁ 10 ବର୍ଷ ହେଲାଣି ରହିଛନ୍ତି ବାପଘରେ। 10 ବର୍ଷ ଭିତରେ ବିଶ୍ୱଜିତ ଥରେ ହେଲେ ବୁଝିନାହାନ୍ତି ମା ପୁଅଙ୍କ କଥା। ଆଉ ସ୍ୱାର୍ଥପର ଭାବେ ଦ୍ୱିତୀୟ ବିବାହ କରି ନିଜ ଜୀବନ ସଜାଡ଼ି ନେଇଛନ୍ତି ମହେଶ୍ୱତାଙ୍କ ସ୍ୱାମୀ ବିଶ୍ୱଜିତ। ଆଉ ଏପଟେ ବାପ ଘରେ ବାପା ନଥିବା ବେଳେ ବୁଢ଼ୀ ମା ସୁଷମା ପାଣିଗ୍ରାହୀ ଆଉ ନିଜ 10 ବର୍ଷର ରୋଗିଣା ପୁଅ ମାନସଙ୍କ ସହ ଜୀବନ ସଂଗ୍ରାମ କରୁଛନ୍ତି ମହେଶ୍ୱତା। ପର ଘରେ ପାଇଟି କରି ଯାହା ଆଣୁଛନ୍ତି ତିନି ପ୍ରାଣୀ କୁଟୁମ୍ବଙ୍କ ପେଟକୁ ନିଅଣ୍ଟ। ରୋଗିଣା ପୁଅର ଚିକିତ୍ସା ପାଇଁ ଏବେ ମା ହାତ ପାତୁଛି ସରକାର ଆଉ ସମାଜ ଆଗରେ। ହେଲେ ଏଠି ପ୍ରଶ୍ନ ଉଠୁଛି କି ସରକାରଙ୍କ ମାଳ ମାଳ ଯୋଜନା ଓ ଜନମଙ୍ଗଳକାରୀ କାର୍ଯ୍ୟକ୍ରମର ଡିଣ୍ଡିମ ପିଟୁଥିବା ସରକାରୀ ବାବୁମାନଙ୍କ କେମିତି ଦୃଷ୍ଟି ପଡ଼ିନି ଏହି ମା ପୁଅଙ୍କ ଉପରେ? ଏବେ ଦେଖିବାକୁ ବାକି ରହିଲା କି ଅସହାୟତାର ଜୀବନ କାଟୁଥିବା ମା ଓ ଶୈଶବରେ ବନ୍ଧା ପକାଇଥିବା ଏହି କୋମଳମତି ଶିଶୁର ଭବିଷ୍ୟତ ସରକାରୀ ସହାୟତାରେ ଉଜ୍ଜଳ ହେଉଛି ନା ଅନ୍ୟ ଘଟଣା ଭଳି ଫାଇଲ୍ ତଳେ ଚାପି ହୋଇଯାଉଛି। କପ୍ତିପଦାରୁ ମିହିର ମୁକେଶ ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ। ରୋଷେଇ କରିବା ନିମନ୍ତେ ମହିଳା ରୋଷେୟା ଆବଶ୍ୟକ। ତା ସହ ତାଙ୍କର ରହିବା ଓ ଖାଇବା ନିମନ୍ତେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ ମଧ୍ୟ କରାଯିବ। ଏଥିନିମନ୍ତେ ଇଚ୍ଛୁକ ଥିବା ମହିଳା ନିମ୍ନ ନମ୍ବରରେ ଯୋଗାଯୋଗ କରିପାରିବେ। ସ୍ଥାନ Jajpur town, mobile number 7978108191। ଆଉ ଥରେ ଶୁଣି ରଖନ୍ତୁ, ମୋବାଇଲ ନମ୍ବର 7978108191।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।